ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜିର ବ୍ଲଗ ବହୁତ ମଜାଦାର ହେବାର ଅଛି। ତ ଏବେ ବାହାରିଲୁ ଦୀପୁନ ହେରିକା ଆମ ସାଙ୍ଗରେ କଣା ଯାଉଛନ୍ତି, ତ ଆମେ ପଛ ଯିମୁ।
କଣା।
ଆମ ଆଗରେ ଭଲ ଭଲ ପ୍ଲେୟାର ସବୁ ଯାଇସାରିଲେଣି। ତଥାପି ଆଜି ଆମ ଯେଉଁ ପେଟ୍ରୋଲ ପମ୍ପରେ ସେ ଯେଉଁ ପିଲାଟି ଭାଇରାଲ ହେଇଛି ବର୍ତ୍ତମାନ, ସେ ଝିଅଟି, ତାର ମୋବାଇଲଟି ଆଜି ଚୋରି ହେଇଯାଇଛି। ସେଥିପାଇଁ ମୁଁ ବହୁତ ଦୁଃଖିତ। ତାକୁ ବହେ ଚିଡ଼େଇକି ଗଲୁଣୁ। ଦେଖିପାରୁଥିବେ।
ଗାଇସ୍, ମୋ ଫୋନଟା ସାର୍ ଚୋରି କରିକି ନେଇଯାଇଛି। ମୋ ମନଟା ଭାରି ଦୁଃଖ ଅଛି। ପ୍ଲିଜ୍ ମୋତେ କିଛି ସଲ୍ୟୁସନ୍ ଦିଅ କଣ।
କିଏ ଯଦି ଏ ଲୋକାଲ ଉପରେ ଭିଡ଼ିଓ ତ ଦେଖୁଛ ବହୁତ ପିଲା, ଯଦି ଲୋକାଲ ଉପରେ ଯଦି ଆ ମୋବାଇଲଟି କିଏ କଥା ବି ହୁଅନ୍ତି, ଚୋରି ହେଇଯାଇଛି, ତ ନିଶ୍ଚିତ ଭାବେ ମ୍ୟାସେଜରେ ମୋତେ ଜଣେଇବ।
ଜଣେଇବା। ଯଦି କିଏ ଡାକ ଶୁଣା ମାନେ ରିଏଲମି ନାର୍ଜୋ ଆପଣ ଯଦି କିଏ ବିକନ୍ତି, ପ୍ଲିଜ୍ ମୋତେ ଭାଇଙ୍କ ଆଇଡ଼ିରେ କମେଣ୍ଟ କରି ମୋତେ କହିବେ।
ନିଶ୍ଚିତ ଭାବେ।
ମନ ମୁଁ ଆଜି କାନ୍ଦି ସାରିଲିଣି ତମେ ପୁରା।
ତ ଚାଲ ଯିବା। ବର୍ତ୍ତମାନ ଗାଇଜ ଦେଖିପାରୁଥିବେ, ବାଡ଼େଇବେ ଆମର ଦୀପକ କୁଣ୍ଡୁ ଆରିଆନ ସ୍କ୍ୱାଡ୍ ପଟରୁ। ତ ଆମ ପିଲାମାନେ ବସି ସାରିଲେଣି, ପୁରା ପଡ଼ିଆ ପାଖରେ ଆସିକି ପହଞ୍ଚିକି ବସି ସାରିଲେଣି। ଆଜି କ୍ଲାରିଟି ନାହିଁ ଟିକେ କ୍ୟାମେରାରେ, ସେଥିପାଇଁ ମୁଁ ଦୁଃଖିତ।
ତାଙ୍କୁ ଟାଇଗର ସହିତ ଆଉ ଗୋଟେ କିଏ ଅଛି? ଲକ୍ଷ୍ମଣ ସେଠି ହାରିଲା। ଲକ୍ଷ୍ମଣ ବି ହାରିଗଲା।
ହଁ, ଲକ୍ଷ୍ମଣ ଦ୍ୱିତୀୟ ମ୍ୟାଚ୍ ହେଲା ନା।
ନୀଳାମ୍ବରପୁର ପଳେଇଲା, ଆଉ ଗୋଟେ କିଏ ପଳେଇଲା। ସେଟା ସେମି ହାରିଗଲା।
ବର୍ତ୍ତମାନ ପୁରା ମିଆଁ ଭାଇ ଫ୍ୟାସନ ବଜାର ସେମି ଫାଇନାଲରେ ପହଞ୍ଚି ଯାଇଛି। ପିଲାମାନେ ପୁରା ରେଡ଼ି ହେଇଗଲେଣି।
ଜିତିବାକୁ ଜିତୁଙ୍କୁ ଦଳ ପାଇଁ ପଠାଯାଇଛି ଯେ କି ଆଉ 21ଟି ବଲ୍ 23 ରନ୍ କରିବାକୁ ପଡ଼ିବ କବାଡିକୁ। ଯଦି କେଜରିଆ ପାଇଁ 23 ରନ୍ ତଳକୁ।
ତମରି ଗାଁ?
ଭାଇମାନେ, ଟିକେ ଜଲ୍ଦି ଜଲ୍ଦି ଦେଖ, ତୁମେ ସୂର୍ଯ୍ୟର ଆଲୋକ ଦେଖିକି ଯାହା ବ୍ୟବସ୍ଥା କରୁଥିବ। ଆଲୋଚନା ଯେତେ କରିବେ, ଯୋଉ 2 ମିନିଟ୍ କରିବ, ଦିଟା ବଲ୍ ତମ ପାଇଁ ମହଙ୍ଗା ପଡ଼ିବ। ବର୍ତ୍ତମାନ ନୂଆ କମେଣ୍ଟର ଆମର ଆଦି ଭାଇ, ଯିଏକି କହିବେ କିଛି।
ମୁଁ ଖେଳିବିନି।
କମିଟିର ଅର୍ଗାନାଇଜରକୁ ବିଶେଷ ଅନୁରୋଧ, ଯଥାଶୀଘ୍ର ଫାଇନାଲ କରନ୍ତୁ, ଯଥାଶୀଘ୍ର ଫାଇନାଲ କରନ୍ତୁ, ଟାଇମ ବହୁତ ଅଭାବ।
ହଁ, ଓଟିପି କଣ ସବୁ ଦେବି, ପାନ୍ କାର୍ଡ ପର୍ଯ୍ୟନ୍ତ ଦେବି। ଭାଇ, ଆଧାର ପାନ୍ ପର୍ଯ୍ୟନ୍ତ ଦେଖେ। ଦେଖାଅ ନା, ତମେ ଦେଖ, ଓଟିପି ଦେବି, ଓଟିପି ଦେବି, ଫିଙ୍ଗର ଦେବି।
ଓଟିପି ଯିବ।
ଫିଙ୍ଗର ବି ଦେବି।
ତ ଗାଇଜ ଦେଖିପାରୁଥିବେ, ବର୍ତ୍ତମାନ ଆଧାର କାର୍ଡ଼ ଚେକ୍ ହେଉଛି, ମ୍ୟାଚ୍ ହେଉଛି, ଆଧାର କାର୍ଡ଼ ମ୍ୟାଚ୍, ସେଥିପାଇଁ ଚେକ୍ ହେଉଛି।
ଓଟିପି ନଉନ, ମାରୁନ।
ଆମେ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମ ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ବେକାର ସମୟ ବିତାଉଥିବା ସମୟଟି ଆଜି ମା ଖଣ୍ଡୁରୀ ଷ୍ଟାଡିୟମରେ ଆସି ଉପସ୍ଥିତ ରହି ଖେଳଟିକୁ ଦେଖିଲେ ଆହୁରି ଆପଣଙ୍କର ମନୋରଞ୍ଜନ ହେବ ଏବଂ ଦେହ ମଧ୍ୟ ଭଲ ରହିବ। ଯଦି ଆମ ଡାକ କେହି ଶୁଣିପାରୁଛନ୍ତି, ଦୂରରେ ଅଛନ୍ତି ମୋର ବନ୍ଧୁ, ତାହେଲେ ଆମ ଖେଳ ପଡ଼ିଆକୁ ଆସନ୍ତୁ।
କ'ଣ ହେଉଛି?
ଆଧାର କାର୍ଡ ଚେକ୍ ହଉଛି।
ଆଧାର କାର୍ଡ଼ ଚେକ୍ ହେଉଛି। ତ ବର୍ତ୍ତମାନ ଚାଲିଛି ଆମର
ଆମର ଲାଇଭ ଭିଜୁଆଲ ଦେଖନ୍ତୁ। ମା ଲାଇଭ ଭିଜୁଆଲ ଦେଖିବା ପାଇଁ ହେଲେ ପିଣ୍ଟୁ ନାଥ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ।
ଆଧାର କାର୍ଡ ଚେକିଂ।
ଗେଣ୍ଡିରି ଚାଲିଛି ନା କଣ?
ହଁ।
ଜାଣିପାରିଲ ନା?
ଓଟିପି ଯାଉଛି, ଓଟିପି ଯାଉଛି।
ଅମ୍ପାୟାର ପିଣ୍ଟୁ ନାଥ।
ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କର ଆଜି ଲାଇଭ୍ ଚ୍ୟାନେଲ ଦେଖନ୍ତୁ।
OTP ବି ଯାଉଛି।
ଗୋବିନ୍ଦପୁର କହୁଛୁ ତା ଓଟିପି।
ପିଣ୍ଟୁ ନାଥ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ଲାଇଭ୍ ବିବରଣୀ ଦେଖନ୍ତୁ। ଦୂର ଦର୍ଶନ ମଧ୍ୟରେ ଆପଣମାନଙ୍କୁ ଆମେ ଭେଟି ଦେଇଛୁ। ମା ଖଣ୍ଡୁରୀ କ୍ରିକେଟ ଆସୋସିଏସନ ଜରିଆରେ ଆଜି ଆପଣମାନେ ପିଣ୍ଟୁ ନାଥ ଅମ୍ପାୟାର ଚ୍ୟାନେଲକୁ ଯାଆନ୍ତୁ, ଲାଇଭ୍ ଦେଖନ୍ତୁ।
ରେଡି, ରେଡି।
ମା ଖଣ୍ଡୁରୀ କ୍ରିକେଟ ଗ୍ରାଉଣ୍ଡରେ ଆଜି ଏହି ରୋମାଞ୍ଚଜନକ ଟୁର୍ଣ୍ଣାମେଣ୍ଟ।
ବର୍ତ୍ତମାନ ଟସ୍ ପକା ଚାଲିଛି। ତ ଆଧାର କାର୍ଡ ସବୁ ସରିଗଲା ପରେ ବର୍ତ୍ତମାନ ଟସ୍ ପଡ଼ିବ।
ଜୟ ମା ଖଣ୍ଡୁରୀ ଦେବୀ। ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ 2024 ମା ଖଣ୍ଡୁରୀ ଗ୍ରାଉଣ୍ଡ କ୍ରିକେଟ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଯୋଗୁଁ ପ୍ରତିବର୍ଷ ଭଳି ଟୁର୍ଣ୍ଣାମେଣ୍ଟ ହେଇଯାଉଛି।
କ୍ୟାପ୍ଟେନ୍ ଅମ୍ପାୟାର ପିଣ୍ଟୁନାଥ ସବୁ ପୁରା ରେଡି ହେଇଗଲେଣି, ଟସ୍ ପଡ଼ିବ। ତ ବର୍ତ୍ତମାନ ସାଲିଆ ଆଉ ସାଲିଆ ବୈତରଣୀ ରୋଡ ଟସ୍ ପଡ଼ିବ।
ଆଗକୁ ଆଗକୁ ଆହୁରି ମଧ୍ୟ ଭଲ ଭାବରେ ହବ।
ଖେଳ ହବ।
ଯଦି ଆପଣମାନଙ୍କର ଏମିତି ଭଲ ପାଇବା ସହଯୋଗ ଥାଏ, ତାହେଲେ ଖେଳ କୌତୁହଳ ଆହୁରି ଆଗକୁ ଯିବ। ସେଥିପାଇଁ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ପୁରା ଅମ୍ପାୟାର ପିଣ୍ଟୁନାଥ ରେଡି, ଦି ଜଣ ରେଡି।
आप इस मैच का घर बैठ के आनंद ले सकते हैं, लेकिन आनंद लाइव में नहीं, मैच आके ग्राउंड में देखेंगे तो मजा है, वो मजा लाइव में नहीं। लेकिन लाइव बैठ के देखना चाहते हैं तो अंपायर पिंटू नाथ का लाइव चैनल चाहिए। इस मैच 6 ओवर सेमीफाइनल का मैच होने वाला है, सेमीफाइनल का मैच।
ତ ଦେଖିପାରୁଥିବେ ବର୍ତ୍ତମାନ କରପୁଣ୍ଡି ଟସ୍ ଜିତି ବ୍ୟାଟିଂ କରିବାକୁ ଯାଇଛି।
सीएसके कपुंडी टॉस विन करके बल्लेबाजी का निर्णय लेता हुआ और सामने होंगे
ତ ବୈତରଣୀ ରୋଡ ହାରି ଯାଇଛି ଟସ୍। ପୁରା ରେଡି ହେଇଗଲାଣି।
ବରୁଣ୍ଡାଇ ବରୁଣ୍ଡାଇ କ୍ରିକେଟ କ୍ଲବ। ଦର୍ଶକମାନଙ୍କୁ ଆମେ ପିଣ୍ଟୁ ନାଥର ଯୋଉ ଜୋକର ଷ୍ଟାଇଲର ଯୋଉ ଅମ୍ପାୟାରସିପଟା ଆପଣ ଦେଖିବେ କିଛି ସମୟ ପରେ।
ପୁରା ରାଗିକି ରାଗ ମୁଡରେ ପୁରା ଅଛନ୍ତି। 4 ମାସ ପାଇଁ ଯିବ ଜେଲକୁ।
और
ଯିଏ ଆଧାର କାର୍ଡ ଭୁଲ କରିବ 4 ମାସ ପାଇଁ ଜେଲକୁ ଯିବ,
ये मुकाबला बहुत फटाफट होने वाला है और हो चुके हैं अंपायर पिंटू नाथ।
4 ମାସ ପାଇଁ।
इनका डांस
ଏଠି ଗଣ୍ଡଗୋଳ ହେଇଗଲା, ଦେଖ ଦେଖ, ଗଣ୍ଡଗୋଳ ହେଇଯାଉଛି, ଗଣ୍ଡଗୋଳ ହେଇଯାଉଛି।
लाइव जो ग्राउंड में है और लाइव देखना है तो ग्राउंड आइए।
ଭିତରକୁ ଯାହାକୁ ଯାହା କହିଲୁ, ଆଉ ଯିଏ ଆସିବ କେବଳ ଫିଲ୍ଡିଂ କରିବେ। ମୁଁ କାଲି ବାର ବାର
माँ खंडूरी पीठा क्रिकेट ग्राउंड
ତ ଏଠି ବହୁତ
देखिए, आउटफील्ड उतना तेज है जितना होना चाहिए। पिच तो पूरा सपाट पिच और गेंदबाजी बल्लेबाजी दोनों यहाँ पर अनुकूल है। जो और स्कोर बिल्कुल अच्छा हो रहा है और ये चाहेंगे मालुआ का विकेट वरुण।
ଯଦି ଆମେ ଧରା ପଡ଼ିଗଲା, ଆଉ ବ୍ୟାଟିଂ ବୋଲିଂ କିଛି ନାହିଁ।
ये टूर्नामेंट बहुत अच्छा है और भी आगे जाना चाहेंगे।
ସେଟା ତମ
ये क्लब इतना अच्छा एसोसिएशन
ପଡ଼ିଆ ଚାରିକରେ ବହୁତ ଦର୍ଶକ, ପଡ଼ିଆ ଚାରିକରେ ବହୁତ ଦର୍ଶକ।
बेहतरीन
ତ ଏଠି କ୍ୟାମେରା ଚାଲିଛି, ଅମ୍ପାୟାର ପିଣ୍ଟୁନାଥ।
रमजान और हमारे दीपक साहब।
ତ ଏଠି ଲାଇଭ୍ ହେଉଛି, ପଦନାରେ ଲାଇଭ୍ କରୁଛନ୍ତି ଅମ୍ପାୟାର ପିଣ୍ଟୁନାଥ। ପୁରା ରେଡି, କ୍ୟାମେରା ରେଡି, ପିଲା ବି ରେଡି।
ନମସ୍କାର, କୋଉଠି ଖେଳୁଥିଲ ତମର?
ଆମେ ଖେଳୁଥିଲୁ ବା ଏଠି, ଜିତିନୁ ବା। କାଲି ସେମିଫାଇନାଲ୍ ଅଛି, ଫାଇନାଲ୍ ଅଛି।
पिंटू
ତ ଆଧାର କାର୍ଡ଼ ମ୍ୟାଚ୍ ଚାଲିଛି। ତ ଆଧାର କାର୍ଡ଼ରେ ବର୍ତ୍ତମାନ ଆମର
ଜୟ ମା ଖଣ୍ଡୁରୀ ଦେବୀ। ବର୍ତ୍ତମାନ ସେମିଫାଇନାଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଅଛି।
ବୈତରଣୀ ବର୍ତ୍ତମାନ ଫିଲ୍ଡିଂ କରିବ,
କୋଫଣ୍ଡି
କରପୁଣ୍ଡି ବାଡ଼େଇବ।
ଇଏ ସେମିଫାଇନାଲ ମ୍ୟାଚ୍, ଯିଏ ବି ଦଳ ଜିତିବ ସିଏ ଫାଇନାଲ ଖେଳିବ, ଯିଏ ହାରିବ ସେ ତ ବିଦାୟ ନେବ। ସାମ୍ନାରେ ଟ୍ରଫି ରହିଛି, ରନର୍ସ ଅପ୍, ଭଲ ସ୍କୋରର, ବିଭିନ୍ନ ଖେଳାଳିମାନଙ୍କୁ ନେଇ ଟ୍ରଫି ଦିଆଯିବ।
ଚାଲ ପଳେଇବା, ପଳେଇବା, ପଳେଇବା। ଆମେ ପଳଉଛୁ।
ଷ୍ଟ୍ରାଇକରେ ମାଲୁଆ, ବୋଲିଂ କରୁଛନ୍ତି ନାଣ୍ଡୁ ଭାଇ, ଦେଖାଯାଉ।
6 ओवर का मैच। अपनी कोटा का पहला ओवर, कोटा का पहला ओवर बॉलर।
ये स्टाइल देखिए पिंटू नाथ का, ये स्वाद देखिए। वाइड के साथ दल का खाता खुल चुका है। बोलो नेम प्लीज भाई।
अविनाश सामने मालुआ। पहली गेंद एक्स्ट्रा, दूसरी गेंद बेहतरीन गेंद, क्या गेंद है। Barundai cricket club organise by Sanakolo. Team देखिए, बल्लेबाजी गेंदबाजी सभी में अनुकूल है। ये कैच निकल गया, शायद मैच भी निकल गया है। मालुआ का कैच, क्या कैच, ये कैच था या मैच था? आपने ये कैच छोड़ा है, मालुआ को मिल चुका है जीवन दान। ये बहुत ही महत्वपूर्ण कैच था। इसके पहले वाले इनिंग्स में तो धागा खोल दिया था, 36 रन बना चुके हैं। कोई बात नहीं, दोबारा मौका मिलेगा। अच्छी गेंदबाजी, पटकी हुई गेंदबाजी, लाइन लेंथ देखिए, टप्पा खाने के बाद ये एक्स्ट्रा बाउंस। अगली गेंद सामने बापुन, क्या गेंदबाजी है, आग उगलती वाली गेंदबाजी। ये गेंदबाज अपनी पूरी दमखम लगा रहा है और पूरी बैकफुट पे खेल खिला रहा है सीएसके को। अच्छी गेंदबाजी अविनाश, शॉट देखिए।